କ'ଣ କରୁଛ?
ଆପଣଙ୍କ କେବିନ୍ ଏଇଟା ତ ଏସ୍ଟିଙ୍କ।
ମୁଁ କ'ଣ ଜାଣିଥିଲି ମୋ କଥା ଶୁଣି ତାରା କାନ୍ଦିବ? ତମେ କିଛି ଜାଣିନ ହେ। ବେଲେ ଜ୍ୱାଇଁ ବାପୁ ଆମର ତାରା ପାଇଁ ଗୋଟେ ମୁଦି ପଠେଇଥିଲେ, ଛୋଟ ମୁଦି। ସେଥିରେ ଗୋଟେ ଡିମଣ୍ଡ ଥିଲା। ଡିମଣ୍ଡ ବେଲେ ଇ ସ୍ମଲ ସାଇଜର, ସ୍ମଲ।
ଓହୋ ରେ ବାବା, ସେଟା ସ୍ମଲ ସ୍ମଲ ଇସିମଲ ନୁହଁ।
ବେଲେ ସେଇ ଏକା କଥା, ବୁଝିଗଲ ନା? ସେଇ ସଲମଲ ସାଇଜ। ହେଲେ ମତେ ଲାଗିଲା ତାରା ବୋଧେ ସେଇ ସଲମଲ ସାଇଜର ଡିମଣ୍ଡ ଦେଖି କାନ୍ଦିବାର, ତାକୁ ଗୋଟେ ବଡ଼ ଡିମଣ୍ଡ ଦରକାର ଥିଲା ହେ।
ଓହୋ ଚାରୁ, ସମସ୍ତଙ୍କୁ ତମ ନିଜ ଭଳି ଭାବନି। ତା ଛଡ଼ା ତାରା ଏମିତି ତମ ଭଳି ଗହଣା ପ୍ରିୟ ନୁହଁ ଯେ ସେ ଛୋଟ ମୁଦିଟା ପାଇଁ କାନ୍ଦିବ। ତମେ କାହିଁକି ମୁହଁ ଖୋଲିଥିଲ କହିଲ? ତାକୁ କିଛି ନ କହିଥିଲେ କ'ଣ ହେଇନଥାନ୍ତା? ସବୁବେଳେ କିଛି ନା କିଛି ଗୋଟେ ଗଣ୍ଡଗୋଳ କରିଦବ।
ହେଲେ ଶେଷରେ ତମେ ବି ମତେ କହିପାର। ହେଲୋ, ହାୟ, ବାଏ ବାଏ।
Mummy, mummy.
ମୋତେ ଫଲୋ କରିବାର ତମର ବୋଧେ ଅଭ୍ୟାସ ହେଇଗଲାଣି। ମୁଁ ଯୋଉଠିକି ବି ଯାଉଛି, ତମେ ସେଠିକି ଚାଲି ଆସୁଛ।
ଭୁଲ କହୁଛନ୍ତି ଆପଣ। ମୁଁ ତ ଏଠିକି ଜବ୍ କରିବାକୁ ଆସିଥିଲି, ଆଉ ମୋ ଭାଗ୍ୟ ଖରାପ ଯେ ଆପଣ ମୋ ବସ୍। ମୁଁ ଯଦି ଜାଣିଥାନ୍ତି ଯେ ଏଠି ଆସିକି।
ମୋ ପାଖରେ ତମର ନନସେନ୍ସ କଥା ଶୁଣିବା ପାଇଁ ସମୟ ନାହିଁ। ତମ ଜାଗା ଏଠି ନୁହେଁ। Just get out. କ'ଣ ହେଲା, ଯିବନି? I no, ତମେ ଏ ଜାଗାରୁ ଯିବନି ଯେପର୍ଯ୍ୟନ୍ତ ମୁଁ ତମକୁ ଇନସଲ୍ଟ କରିନି। ମୋଠୁ ଇନସଲ୍ଟ ହେଇ ହେଇ ତମର ବୋଧେ ଅଭ୍ୟାସ ହେଇଗଲାଣି, ରାଇଟ୍?
ବହୁତ ହେଇଗଲା। ଏ ଅଫିସକୁ ଆସିଲା ପୂର୍ବରୁ ମୋତେ ଲାଗୁଥିଲା ଏଇ ଅଫିସରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଆଉ ଏବେ ସେ ପ୍ରୋବ୍ଲେମକୁ ଦେଖି ବି ଦେଲି। ଆପଣ ହେଉଛନ୍ତି ସେ ପ୍ରୋବ୍ଲେମ୍। ଆପଣଙ୍କୁ ଦେଖିଲେ ପୁରା ଦିନଟା ଖରାପ ଯାଏ।
Shut up! ଆଉ ପଦେ କଥା ଯେମିତି ତମ ମୁହଁରୁ ନ ବାହାରେ। Get out, just get out.
ଯାଉଛି, ଯାଉଛି ମୁଁ। ମୋର ବି ଆପଣଙ୍କ ଅଫିସରେ କାମ କରିବାର କୌଣସି ଇଣ୍ଟରେଷ୍ଟ ନାହିଁ। ସେ କଥାରେ ନାହିଁ, ଯେମିତି ରାଜା ସେମିତି ପ୍ରଜା। ଆପଣଙ୍କ ଭଳି ଆପଣଙ୍କ ଷ୍ଟାଫ୍ ମାନେ ବି ନା ଲୋକଙ୍କ ସହିତ ବ୍ୟବହାର କରି ଶିଖିନାହାନ୍ତି। ଆପଣ କ'ଣ ମୋତେ ଆଉଟ୍ କରିବେ? ମୁଁ ନିଜେ ଏଠୁ ଆଉଟ୍ ହେଇଯାଉଛି। ଏ ରଖନ୍ତୁ ଆପଣଙ୍କ ଜବ୍।
What is this?
ମୋ ଆପଏଣ୍ଟମେଣ୍ଟ ଲେଟର।
ଗୋଟେ ମିନିଟ୍।
Whatever. What's going on here? ଚାଲିଛି କ'ଣ ଏଠି?
ତମକୁ ମୋ ଅଫିସରେ କିଏ ଜବ୍ ଦେଲା? Who is that person? କାହାର ଏତେ ସାହସ ଯିଏ ଏତେ ବଡ଼ ଭୁଲ କରିଛି?
Monica, what's wrong?
ହଟ ହେ। ନୀଲି, ତୁ ଆସିଗଲୁ। ହ୍ୟାଲୋ, ହାଇ, ବାଏ ବାଏ। ବେଲେ ନୀଲି, ଏ ଟୋଟାଲ ଘରେ ତୁ ଏକା ମତେ ବୁଝିପାର। ବେଲେ ନୀଲି, ତୁ ବେଗି ବେଗି ତୋ ବାପା ଆଉ ତୋ ଜେଜେମାଙ୍କୁ କହିଦେ, ମୁଁ ଏ ଘରେ କାହାକୁ ସବୁଠୁ ବେଶୀ ଭଲ ପାଇବାର, ହଁ? ତାରା ଆଉ ଆକାଶକୁ ନା? ହେଲେ ତ ଜେଜେମା ବୁଝିଲେନି, ମତେ ଗାଳି ଦେଲେ।
ହେଲେ ମମି, ତମେ ଏମିତି କାନ୍ଦୁଛ କାହିଁକି? ମମି, ତମର ଆଉ ଜେଜେମାଙ୍କର ପୁଣି ଥରେ ଝଗଡ଼ା ହେଇଛି ନା? ତମେ ଟେନସନ୍ ନିଅନି, ତମେ ଚାଲ ମୋ ସାଙ୍ଗରେ, ମୁଁ ତମର ଆଉ ଜେଜେମାଙ୍କର ପୁଣି ଥରେ କଥାବାର୍ତ୍ତା କରେଇଦେଉଛି। ମମି, ତମେ ସବୁବେଳେ ମୋ କଥା ମାନ ନା ନାହିଁ କହିଲ? ଠିକ୍ ଅଛି, ତାହେଲେ ଚାଲ, ମୋ ସହିତ ଚାଲ, ମୁଁ ସବୁକିଛି ଠିକ୍ କରେଇ ଦେଉଛି।
ହେ ପ୍ରଭୁ, ଚାରୁ ଆଉ ଯେମିତି କିଛି ଭୁଲ ନ କରନ୍ତୁ।
ଭୁଲ ତ ମୁଁ କରିଛି ଏଠି ଜବ୍ କରିକି। ଯଦି ଜାଣିଥାନ୍ତି ନା ଏଇଟା ଆପଣଙ୍କ ଅଫିସ ବୋଲି, ତାହେଲେ କେବେ ବି ଆସିନଥାନ୍ତି। ଏବେ ମତେ ହିଁ ମୋ ଭୁଲ ସୁଧାରିବାକୁ ପଡ଼ିବ। ମୁଁ ନିଜେ ହିଁ ଏଠୁ।
ତମେ ଯାହା କରୁଛ କର, I don't care. ମୋତେ ମୋ କ୍ୱେଶ୍ଚିନ୍ର ଆନ୍ସର ଦରକାର। କିଏ ତମକୁ ଆପଏଣ୍ଟମେଣ୍ଟ ଦେଇଛି?
ତ ଟି ମ୍ୟାଡ଼ାମ୍ ଏଠି ରଖିଛନ୍ତି। ମୁଁ ଯଦି ତାଙ୍କ ନାଁ କହିଦିଏ, ତାହେଲେ ସେ ବିଚାରୀ ବିନା ଦୋଷରେ ମୋ ପାଇଁ ଗାଳି ଶୁଣିବେ। ନାଇଁ ନାଇଁ, ମୁଁ ତାଙ୍କ ନାଁ କେବେ ବି କହିବିନି, କେବେ ବି କହିବିନି ତାଙ୍କ ନାଁ।
ମୁଁ ତମକୁ ପଚାରୁଛି ପରା, କ'ଣ ଶୁଭୁଛି ନା ନାହିଁ? କିଏ ତମକୁ ଏଠି ଜବ୍ ଦେଇଛି?
ଦେଖନ୍ତୁ, ନା ମୋର ଆପଣଙ୍କ ଅଫିସରେ କାମ କରିବାର ଅଛି, ନା ମୋତେ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ଇଚ୍ଛା ଅଛି। ମୁଁ ମୋର ଚାଲିଲି।
ତାହେଲେ ଏଠି କାହିଁକି ଆସିଥିଲ? ମୁଁ ପଚାରୁଛି ପରା, ଏଠି କାହିଁକି ଆସିଥିଲ?
Honey, Chamkili, what the hell is going on over here? Huh? ଦେଖୁଛ କଣ? ଉଠାଅ ତାଙ୍କୁ।
What an embarrassment situation, my God.
କ'ଣ ହେଇଛି ତାରା? ତୁ ଏମିତି ମୁଣ୍ଡ କାହିଁ ଧରିକି ବସିଛୁ?
ନାଇଁ ଆଈ, ବ୍ରତ ପାଇଁ ଯୋଉ ଉପାସ ରଖିଥିଲି ନା, ସେଥିପାଇଁ ମୁଣ୍ଡଟା ଟିକେ ବୁଲେଇ ଦଉଛି।
ତତେ ମୁଁ ତ ମନା କଲି ବ୍ରତ କରନା, ହେଲେ ମୋ କଥା ତୁ ଶୁଣିଲେ ତ?
ହେଲୋ, ହାଏ, ବାଏ ବାଏ। କିଅଣ ହେଲା ତାରା?
ହ୍ୟାଲୋ, ହାଏ, ବାଏ ବାଏ।
କିଅଣ ହେଇଛି ତାରା? ହେ, ମୁଣ୍ଡଟାକୁ ଏମିତି ଧରିକି ବଇଛୁ ଯେମିତି ତଳେ ପଡ଼ିଯିବ। କିଅଣ ହେଲା?
ମାରେ, ମୁଁ ତୋ ପାଇଁ ଟିକେ ଲୁଣ ଚିନି ପାଣି କରି ନେଇ ଆସୁଛି, ତୁ ପିଇଦେଲେ ତୋ ମୁଣ୍ଡ ଆଉ ବୁଲେଇବନି, ବଳ ଆସିଯିବ ତତେ।
ନାଇଁ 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 ଶାଶୁମା, ଗ୍ଲୁକୋଜ ପାଣି ଦରକାର ବେଲେ ତାକତ ଆସିଯିବାର। ହେ,
ଲୁଣ ଚିନି ପାଣିରେ ସେ
ନାଇଁ ଶାଶୁମା, ଆପଣ ଏଇଠି ବସନ୍ତୁ, ମୁଁ ଯାଇକି ନେଇ ଆସୁଛି ଗ୍ଲୁକୋଜ ପାଣି ନେଇ।
ନାଇଁ।
ଏମାନଙ୍କ ଫାଇଟିଂ ପୁଣି ଆରମ୍ଭ ହେଇଗଲା।
ମା, ଆପଣ ଏଇଠି ବସନ୍ତୁ, ମୁଁ ଯାଇକି ନେଇ ଆସୁଛି।
କ'ଣ କହିଲୁ? ମୋ ନାତୁଣୀ ଏଠି ବସିକି କଷ୍ଟ ପାଇବ ଆଉ ମୁଁ ଏଠି ବସିକି ରହିବି?
ଠିକ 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 ଅଛି, ଠିକ ଅଛି। ଆଈ, ମାଇ, ଆପଣ ଦି ଜଣ ଯାକ ଯାଆନ୍ତୁ, ମୋ ପାଇଁ ଲୁଣ ଚିନି ପାଣି କରିକି ଆସନ୍ତୁ। ଓହୋ, ମୁଣ୍ଡଟା କେଡ଼େ ଜୋରେ ବିନ୍ଧୁଛି, ବହୁତ କଷ୍ଟ ହଉଛି।
ହ୍ୟାଲୋ, ହାଇ, ବାଏ ବାଏ। ଗ୍ଲୁକୋଜ ପାଣି ଦରକାର, ମୁଁ ଆଣୁଛି। ଏକୋଜ ଏକୋଜ ସାଇଡ ଦେ ବାବା। ଗ୍ଲୁକୋଜ ପାଣି ଦରକାର, ମୁଁ ଆଣୁଛି, ବସ।
ମା, ଏଇଟା ଟିକେ।
ଜେଜେମା, ତମେ ଜଲ୍ଦି କିଚେନକୁ ଗଲ। ମମି କିଚେନକୁ ଯାଇଛନ୍ତି, କ'ଣ ଯେ ଏପଟ ସେପଟ କରିଦେବେ। ଦେଖୁନ, ଦିଦିଙ୍କ ଅବସ୍ଥା ବି କେତେ ଖରାପ ହେଇଗଲାଣି। ଜଲ୍ଦି ଯାଅ।
ହଁ।
ବୁଝିଲ ହରି କାକା, ତମେ ବି ଏକଦମ ଭୁଲ ଟାଇମ୍ରେ ଏଣ୍ଟ୍ରି ନେଇଛ। ଆମ ପ୍ଲାନ୍ ପୁରା ଫ୍ଲପ୍ ହେଇଯାଇଥାନ୍ତା।
ନାଇଁ, ସେ କଥା କ'ଣ କି, ଘିଅ ଏଯାଏ ଆସିନି, ମୁଁ ସେଇଥିପାଇଁ।
ଘିଅ ଏଯାଏଁ ଆସିନି?
ନୀଲ, ସୋନପୁରରେ ଗୋଟେ ଲୋକଠାରୁ ଆମର ଘିଅ କିଣା ହେଉଥିଲା। ସେ କାଲି ନେଇକି ଆସିବାର ଥିଲା, ହେଲେ ସେ କାଲି ଆସିଲେନି, ଆଜି ବି ଆସିଲେନି। ଆଉ ଆଈ ଏ କଥା ଜାଣିଲେ ବହୁତ ରାଗିବେ।
ହରି କାକା, ଦିଅ ସେ ଜାର ମୋତେ ଦିଅ, ମୁଁ ଯାଉଛି।
ନୀଲ, ତ ଏ ହାତରେ ଜାରଟା ନା ବଢ଼ିଆ ଲାଗୁଛି।
ଦିଦି, ତମେ କାହିଁକି ସେ ଉପାସ କରୁଛ କହିଲ?
ମୁଁ କ'ଣ କରିବି କହିଲୁ?
ତୁ ଆଉ ଛୋଟୁ ତ ବାହା ହେଇନ। ଯଦି ମୋର ଦୁଇଟା ଭାଉଜ ଥାନ୍ତେ, ତାହେଲେ ମୁଁ ଏ ସବୁ ଦାୟିତ୍ୱ ସେ ଦୁଇ ଜଣଙ୍କୁ ଦେଇ ଦେଇଥାନ୍ତି। ଆଚ୍ଛା, ତୁ କ'ଣ ଏପର୍ଯ୍ୟନ୍ତ କାହାକୁ ପସନ୍ଦ କରିନୁ? ନାଇଁ ମାନେ ଦେଖ, ତୁ ମୋତେ କିଛି ଲୁଚାନି। ଛୋଟୁକୁ ତ ମୁଁ ଏ ବିଷୟରେ କିଛି ପଚାରି ପାରିବିନି, ତାକୁ ଯାହା ବି ପଚାରିବି ସେ ସାଙ୍ଗେ ସାଙ୍ଗେ ରାଗିଯିବ। ବାକି ରହିଲୁ ତୁ, ତୁ ତ ଆଟଲିଷ୍ଟ କହିଦେ।
ଦିଦି, ତମେ ବି ନା।
ଆରେ, ତୁ ଏମିତି ଲାଜ କାହିଁ କରୁଛୁ? କହ କହ।
ନିହାରିକା, ଶୁଣନ୍ତୁ ମ୍ୟାଡ଼ାମ୍, ମୋତେ କ୍ଷମା କରନ୍ତୁ, ମୁଁ କାହାକୁ ବି ପସନ୍ଦ କରୁନି, ସତ କହୁଛି। ଏବେ ତ ମୁଁ ଯାଇପାରିବି ନା?
I know କି ସେ ଚମକିଲି ଗୋଟେ ବି କାମ ଠିକରେ କରିପାରେନି। In fact, you don't need her in your work place. ସେଥିପାଇଁ ତମେ ତାକୁ ସେଭ୍ କଲନି। ହେଲେ ଏତେ ବି ରାଗ କ'ଣ ଯେ ତମେ ତାକୁ ପଡ଼ିଗଲା ପରେ ବି ଉଠେଇଲନି? ହଁ, that's not fair. Whatever. ମୁଁ ତା କଥା କହିକି ତମର ମୁଡ୍ ଜମା ବି ଖରାପ କରିବାକୁ ଚାହେଁନି। She is such an idiot. ଆଉ ଏମିତି ଝିଅ ତ ତମକୁ ଜମା ବି ପସନ୍ଦ ନୁହେଁ ନା। ଆଉ
ପ୍ରେଜେଣ୍ଟେସନ୍ ରେଡ଼ି ହେଇଯାଇଛି?
Yes, obviously.
Fine, କାମ ଉପରେ କନସେନ୍ଟ୍ରେଟ୍ କର। ସେସବୁ ବେକାର କଥା ଡିସ୍କସ୍ କରିକି ଟାଇମ୍ ୱେଷ୍ଟ କରନି।
Of course.
ମୋତେ ଖାଲି ଗୋଟେ ଇନଫର୍ମେସନ୍ ଦରକାର, ସେ ଝିଅକୁ କିଏ ଆପଏଣ୍ଟ କରିଥିଲା?
Monica, ଚମକିଲି ଟର୍ମିନେସନ ଲେଟରଟା ଜଲ୍ଦି ରେଡି କର। ସିଏ ଆଉ ଏ ଅଫିସରେ ରହିବନି।
Yes ma'am.
Whatever.
Sir, ମୁଁ ଘିଅ ନେଇ ଆସିବି?
ନା ନା, ତମେ ଏଇଠି ଗାଡ଼ି ପାର୍କ କର, ମୁଁ ଯାଇକି ନେଇକି ଆସୁଛି। ଭାଇ, ଏଇଠି ଭଲ ଘିଅ ଦୋକାନଟା କେଉଁଠି ଅଛି? Thank you. ଦେଶୀ ଗୁଆ ଘିଅ ଦେବେ?
ଦେଶୀ ଗୁଆ ଘିଅ ଦେବେ।
କେତେ ଘିଅ ନେବେ?
1 କିଲୋ ଦେବେ।
ମୋତେ ବି 1 କେଜି ଦେବେ।
ହଉ,
ଭାଇନା, ଟିକେ ଦେଖିକି ରେଟ୍ କରିବେ। କେତେ ହେଲା ଭାଇନା?
450 ଟଙ୍କା।
ଭାଇନା, ଏ ଘିଅ ମୁଁ ପିଇସି ନାନୀଙ୍କ ଠାକୁର ପୂଜା ପାଇଁ ନେଉଛି। ଦୀପ ତିଆରି ଆଉ ଭୋଗ ତିଆରିରେ ଘିଅ ଲାଗିବ, ଭଲ ପଡ଼ିବ ତ?
ଆଜ୍ଞା, ଏଇଟା ପୁରା ଖାଣ୍ଟି ଗୁଆ ଘିଅ, ଏଇଟା ଆପଣ ଥରେ ନେଇକି ଦେଖନ୍ତୁ।
ଠିକ୍ ଅଛି।
ଭାଇନା, ଆପଣଙ୍କର ବି 450 ଟଙ୍କା ହେଇଛି।
ନିଅ ତମ ଟର୍ମିନେସନ୍ ଲେଟର। ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଯୋଉଦିନ ଜଏନିଂର welcome, ତା ପରଦିନ ଜବ୍କୁ ବାଏ ବାଏ। ନିଅ।
ଆଜି ପୁଣି ସେଇଆ ହେଲା। ଏଥର ବି ମୋର କିଛି ବି ଭୁଲ ନଥିଲା, ତାପରେ ବି ମୁଁ ଦଣ୍ଡ ଭୋଗୁଛି। ମୁଁ ତ କିଛି ବି ଭୁଲ କରିନଥିଲି। ନାଇଁ, ବହୁତ ହେଇଗଲା। ଏଥରକ ମୁଁ ଆଉ ଚୁପ୍ ହେଇକି ବସିବିନି, ମୁଁ ଯିବି। ASD କୋଉଠି ଅଛନ୍ତି?
ଭାଇନା, ଚୁନରି ଦେଖେଇବେ, ବିଭିନ୍ନ କଲର୍ର ଦେଖେଇବେ। ଭାଇନା, ଏ ବ୍ଲୁ ଓଢ଼ଣୀଟା କେତେ ଟଙ୍କା?
400 ଟଙ୍କା।
400? ଏତେ ଟଙ୍କା ଭାଇନା, କିଛି କମ୍ ହେବନି?
ନାଇଁ ଆଜ୍ଞା, କମ୍ ହେବନି।
ହଉ ଭାଇନା, ରଖିଦିଅ। ହେ ଭଗବାନ, କେମିତି ଲୋକମାନେ ଏମିତି ବଡ଼ ଗାଡ଼ି ଆଣିକି ଏତେ ଛୋଟ ରାସ୍ତାରେ ଠିଆ କରିଦେଉଛନ୍ତି, ଅନ୍ୟମାନଙ୍କ କଥା ଟିକେ ଚିନ୍ତା ବି କରୁନାହାନ୍ତି। ସେଇଥିପାଇଁ ମୋତେ ଧନୀ ଲୋକମାନଙ୍କୁ ଭଲ ଲାଗେନି। ଆପଣ ଏଇଠି?
ହଁ, ମାନେ ମୁଁ କହୁଥିଲି ଆପଣଙ୍କ ହାତରେ ଯେଉଁ ଘିଅ ଡବାଟା ଅଛି ସେଇଟା ମୋର।
I am so sorry, ମୁଁ ଜାଣିପାରିଲିନି, ଭାବିଲି ଏଇଟା ମୋ ଘିଅ ଡବାଟା ବୋଲି। ମୁଁ ଟିକେ ଅନ୍ୟମନସ୍କ ଥିଲି ଆକ୍ଚୁଆଲି। ଆପଣ ମାଇଣ୍ଡ କରିନାହାନ୍ତି ତ?
ଏଥିରେ ଖରାପ ଭାବିବାର କ'ଣ ଅଛି? ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ, ସେଥିରେ କ'ଣ ଅଛି କହିଲେ?
ଆଜ୍ଞା।
So me and ASD both are trying to manage everything quickly. So we guys are.
Excuse me. ଚମକିଲି।
କ'ଣ କରୁଛ ଏଠି ତୁମେ?
Out. I said get out. ନା, ମୁଁ ଏଠୁ କୁଆଡ଼େ ବି ଯିବିନି। ଏଠି ସମସ୍ତଙ୍କୁ ଲାଗୁଛି ଯେ ସବୁ ଭୁଲ ହେଉଛି ମୋର, କିନ୍ତୁ ମୁଁ ଏଇଟା ପ୍ରମାଣିତ କରିଦେବି ଯେ ମୋର କିଛି ବି ଭୁଲ ନାହିଁ। ଆଉ ତା ପାଇଁ ମୋତେ ଏଇ ଅଫିସରେ ହିଁ ରହିବାକୁ ପଡ଼ିବ। ମୁଁ ଏଠୁ କୁଆଡ଼େ ବି ଯିବିନି।
ତମ କଥା ସରିଲା ନା ଆଉ କିଛି କହିବାର ଅଛି?
ହଁ, ମୁଁ କହିବି। ଆପଣ ନିଜକୁ କ'ଣ ବୋଲି ଭାବିଛନ୍ତି? ଭଗବାନ? ସମସ୍ତେ ଆପଣଙ୍କ ଆଜ୍ଞାରେ ଚଳିବେ? ଆପଣ ମୋ ସହିତ ଯାହା କିଛି ବି କଲେ ସେଥିପାଇଁ ମୋ ପରିବାର ଏପର୍ଯ୍ୟନ୍ତ ଭୋଗୁଛି। ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ ମୋ ବାପା ମା କଷ୍ଟ ପାଇଲେ, ହଇରାଣ ହେଉଛନ୍ତି। ଏଇଆ ଚାହୁଁଥିଲେ ନା ଆପଣ? ହଁ, ହେଲେ ମନେ ରଖନ୍ତୁ, ସେମିତି ଆଉ କେବେ ବି ହେବନି।
ସୋ କ'ଣ କହିବାକୁ ଚାହୁଁଛ ତୁମେ?
ମୁଁ ତ ଏମିତି ଅଫିସରେ ଜମା ବି କାମ କରିବାକୁ ଚାହୁଁନି ଯୋଉ ଅଫିସର ବସ୍ ଅନ୍ୟମାନଙ୍କ ସହିତ ଠିକ୍ସେ ବ୍ୟବହାର ବି କରି ଶିଖିନାହାନ୍ତି।
ହେଲେ ମୁଁ ଜାଣିଛି, ଯଦି ମୁଁ ଏଠୁ ଚାଲି ଯାଉଛି ନା, ତାହେଲେ ସମସ୍ତେ ମୋତେ ଦୋଷୀ ବୋଲି ଭାବିବେ, ଆଉ ସେଇଟା ମୁଁ କେବେ ବି ହେବାକୁ ଦେବିନି। ଆପଣଙ୍କର ଏଇ ଗର୍ବ, ଏଇ ଅହଙ୍କାର ମୋତେ ଜମା ବି ପସନ୍ଦ ନୁହଁ। କିନ୍ତୁ ତା ବୋଲି ମୁଁ ଏଇ ଜାଗା ଛାଡ଼ିକି ଚାଲିଯିବି, ସେଇଟା କେବେ ବି ହେବନି। ନିଜ କାମରୁ ଓହରିଯିବା ସେଇଟା ମୋ ପରିବାର ମୋତେ କେବେ ବି ଶିଖେଇନି। ମାନୁଛି ଯେ ଅଫିସଟା ହେଉଛି ଆପଣଙ୍କର, ଆପଣ ଯେତେବେଳେ ଚାହିଁବେ ମୋତେ ବାହାର କରିଦେଇପାରିବେ, କିନ୍ତୁ ତା ପୂର୍ବରୁ ମୋର ଜାଣିବା ଦରକାର ଯେ ମୋ ଭୁଲଟା କ'ଣ। ମୁଁ ଏଠି ଚାକିରି କରୁଛି କାହିଁକି ନା ମୋତେ ଟଙ୍କା ଦରକାର ଚଳିବା ପାଇଁ ଆଉ କାହାରି ଧାର ସୁଝିବା ପାଇଁ। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ସେ
ସରିଲା ମିସ୍ ଚମକିଲି? ହଁ।
ଟି, ଗୋଟେ ମିନିଟ୍, ଆପଣମାନେ ଟିକେ ରିଲାକ୍ସ। ତମକୁ ସିନ୍ କ୍ରିଏଟ୍ କରିବା ପାଇଁ ବହୁତ ଭଲ ଲାଗେ ନା? ଠିକ୍ ଅଛି, ତମ ଭଳି ଝିଅମାନଙ୍କ ସାଙ୍ଗରେ କେମିତି ଡିଲ୍ କରିବାକୁ ହୁଏ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। I will show you. ମୋ କନଫରେନ୍ସ ରୁମ୍କୁ ଆସ, ଯାଅ, ୟାଙ୍କ ଆପଏଣ୍ଟମେଣ୍ଟ ଲେଟରଟା ନେଇକି ଆସ। କ'ଣ କହୁଥିଲ? ତମକୁ ଟଙ୍କା ଦରକାର, ରାଇଟ୍? ଟଙ୍କା ମିଳିଲେ ତମ ପରିବାର ଚଳିବ, ତମ ଋଣ ସୁଝିବ। ଓକେ, ମୁଁ ତମର ସବୁ ଇଚ୍ଛା ପୂରଣ କରିବି, ବଟ୍ ରିମେମ୍ବର ୱାନ୍ ଥିଙ୍ଗ, ମୋ ଆଗରେ ଗୋଟେ ଦିନ ବି ସର୍ଭାଇଭ୍ କରିବା ତମ ପାଖରେ ସେ କ୍ୟାପାବିଲିଟି ନାହିଁ।
ମୁଁ କାହା ଆଗରେ ସର୍ଭାଇଭ୍ କରିବି କି ନାହିଁ ସେଇଟା ଜାଣିବା ମୋ ପାଇଁ ଜରୁରୀ ନୁହଁ। ମୁଁ ବାସ୍ ଏତିକି ଜାଣିଛି ଯେ ମୁଁ ଏଠିକି କାମ କରିବାକୁ ଆସିଛି ଆଉ ମୁଁ ମୋ କାମ ଠିକ୍ସେ କରିକି ଯିବି।
ଏକ୍ଜାକ୍ଟଲି, ତମେ ଯାହା କହିଲ ସେଇଟା ତମେ ନିଜେ ହିଁ କରିପାରିବନି। ମୁଁ ତମ ଆପଏଣ୍ଟମେଣ୍ଟ ଲେଟରରେ ଗୋଟେ କ୍ଲଜ୍ ଆଡ଼୍ କରିଦେଇଛି। 15 ଦିନ ଭିତରେ ଯଦି ତମେ ମୋ କମ୍ପାନୀରୁ ରିଜାଇନ୍ କରିଦେଉଛ, ତାହେଲେ ତମେ ଆମ କମ୍ପାନୀକୁ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।